କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଦୁଲକିବନ୍ଧ ଗ୍ରାମର ଜନୈକ ବ୍ୟବସାୟୀଙ୍କ ଘରୁ ସୋମବାର ବିଳମ୍ବିତ ରାତ୍ରିରେ 7,35,000 ଟଙ୍କା ଓ ସୁନା ରୂପା ଗହଣା ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, କଲମପୁର ଥାନା ଅନ୍ତର୍ଗତ ବଡ଼କୁଟରୁ ଫାଣ୍ଡି ଦୁଲକିବନ୍ଧ ଗ୍ରାମର ବ୍ୟବସାୟୀ ରାଜେଶ କୁମାର ସରାଫ ତାଙ୍କ ପରିବାର ସହ ଘରେ ଶୋଇଥିବା ସମୟରେ ସୋମବାର ବିଳମ୍ବିତ ରାତ୍ରିରେ 6 ଜଣ ଡକାୟତ ଆସି ରାଜେଶଙ୍କୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ପ୍ରଥମେ ବାନ୍ଧି ଦେଇଥିଲେ ଏବଂ ତାଙ୍କ ଘରେ ଥିବା ନଗଦ 7,35,000 ଟଙ୍କା, 4 ଭରି ସୁନା ଗହଣା, 2 କେଜି ରୂପା ଡକାୟତି କରି ପଳାଇ ଯାଇଥିବା ରାଜେଶ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ରାଜେଶ ବଡ଼କୁଟରୁ ଫାଣ୍ଡିରେ ଅଭିଯୋଗ କରିବା ପରେ ମଙ୍ଗଳବାର ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୋପଦାର, କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ, ଏଏସ୍ଆଇ ଶେଖର ଜେନା, ବଡ଼କୁଟରୁ ଫାଣ୍ଡି ଅଧିକାରୀ ଶିବଶଙ୍କର ମହାନ୍ତି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। ଏହି ଡକାୟତି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ।